ପିଏମ୍ କିସାନକୁ ନେଇ ଆସିଛି ଆଉ ଗୋଟେ ବଡ଼ ଅପଡେଟିଂ ନ୍ୟୁଜ୍। ଚାଷୀଙ୍କ ପାଇଁ ପୁଣି ଖୁସି ଖବର, ଆକାଉଣ୍ଟକୁ ଆସିଲା ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କୁ ଖୁସି କରିଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କୁ ଆକାଉଣ୍ଟକୁ ଆସିଛି ଟଙ୍କା। ଚାଷୀଙ୍କୁ 18ତମ କିସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ରରୁ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତିର ଶୁଭ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ସିଧାସଳଖ ଟ୍ରାନ୍ସଫର କରାଯାଇଛି। ଏଥିରେ ଓଡ଼ିଶାରୁ ରହିଛନ୍ତି 31,53,000 ଚାଷୀ, ଯେଉଁମାନଙ୍କ ଆକାଉଣ୍ଟକୁ ମୋଟ 689 କୋଟି 11 ଲକ୍ଷ ଟଙ୍କା ପଠାଯାଇଛି। 17ତମ କିସ୍ତିରେ ରାଜ୍ୟର 29,73,000 ଚାଷୀ ପିଏମ୍ କିଷାନ ଟଙ୍କା ପାଇଥିବା ବେଳେ ଚଳିତ ଥର 1,77,000 ଅଧିକ ଚାଷୀ ସାମିଲ ହୋଇଛନ୍ତି। ବିହନ, ସାର ସହ ଆଗକୁ ରବି ଋତୁରେ ଚାଷ କାର୍ଯ୍ୟ ପାଇଁ ଏହି ଅର୍ଥ ବ୍ୟବହାର କରିପାରିବେ ଚାଷୀ। ପିଏମ୍ କିଷାନରେ ବର୍ଷକୁ ତିନିଟି କିସ୍ତିରେ 6,000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 4,000 ଟଙ୍କା ମିଳୁଛି। ଜୁନ୍ 18 ତାରିଖରେ ପିଏମ୍ କିଷାନ 17ତମ କିସ୍ତି ମିଳିଥିଲା। ସେହିପରି ନୂଆଖାଇ ସିଏମ୍ କିଷାନ କିସ୍ତି ଅର୍ଥ ମିଳିଥିବା ବେଳେ ଅକ୍ଷୟ ତୃତୀୟାରେ ମିଳିବ ଦ୍ୱିତୀୟ କିସ୍ତି ଅର୍ଥ। ପୂର୍ବରୁ ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ସାମିଲ କରାଯାଇଥିଲା। ଏବେ ବୃହତ ଓ ସହରାଞ୍ଚଳ ଚାଷୀଙ୍କୁ ସାମିଲ ନେଇ ବ୍ୟବସ୍ଥା କରାଯାଇଛି। ପିଏମ୍ କିଷାନ ଯୋଜନାରେ ବି ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପିଏମ୍ କିଷାନ ଯୋଜନା ପାଇଁ ଯୋଗ୍ୟ ଚାଷୀ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ପିଏମ୍ କିଷାନ ମୋବାଇଲ ୱେବସାଇଟରେ ଆବେଦନ କରିପାରିବେ। cmkisanodisha.gov.inରେ ଆବେଦନ କରିପାରିବେ। ଏଥିପାଇଁ ଜମିଜମା ତଥ୍ୟ ସହ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ଆଉ ଗୋଟେ ବଡ଼ ଅପଡେଟ୍ ଆସିଛି କି ଆଗାମୀ ଦିନରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ ସରକାର ପଦକ୍ଷେପ ନେଇଛନ୍ତି। ଏଥିରେ କଟନୀ ଛଟନୀ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Thank you ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ।